ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିରଞ୍ଜନ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ଅତ୍ୟନ୍ତ ମୂଲ୍ୟବାନ ବିଷୟବସ୍ତୁ ଉପସ୍ଥାପିତ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ ଏ ବିଷୟବସ୍ତୁକୁ ଶୁଣିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ସୁନିଶ୍ଚିତ ଆସିବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆମ ସମାଜରେ ଅନେକ ଜ୍ଞାନୀ ଗୁଣୀ, ଅନେକ ବିଦ୍ୱାନ ବ୍ୟକ୍ତି ଅଛନ୍ତି। ଅନ୍ୟ ପ୍ରକାରରେ କହିବାକୁ ଗଲେ ଅନେକ ପଣ୍ଡିତ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର ବିଦ୍ୟାରେ ପାରଦର୍ଶିତା ଲାଭ କରିଛନ୍ତି। ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମାନଙ୍କରେ ଅନେକ ଉପାଧି ଲାଭ ମଧ୍ୟ କରିଛନ୍ତି। ସେମାନେ ଅନେକ ସଭା ସମିତି ମାନଙ୍କ ମାଧ୍ୟମରେ ସୁନ୍ଦର ସୁନ୍ଦର ବକ୍ତୃତା ମଧ୍ୟ ଦିଅନ୍ତି। ଅନେକ ସମ୍ବାଦପତ୍ର ଓ ଗଣମାଧ୍ୟମରେ ନିଜର ସୁନ୍ଦର ସୁନ୍ଦର ଲେଖା ସବୁ ପ୍ରକାଶିତ କରନ୍ତି। ନିଜର ଜୀବନ କାଳ ମଧ୍ୟରେ ସୁନ୍ଦର ସୁନ୍ଦର ପୁସ୍ତକ ମଧ୍ୟ ଲେଖିଥାନ୍ତି, ଯାହା ଅନ୍ୟମାନଙ୍କୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଥାଏ। ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ପୂଜ୍ୟ। ଜଣେ ବ୍ୟକ୍ତି ଯେତେବେଳେ ଜଣେ ଜ୍ଞାନୀ ବା ପଣ୍ଡିତ ହିସାବରେ ପ୍ରସିଦ୍ଧ ଅର୍ଜନ ଲାଭ କରନ୍ତି, ସେତେବେଳେ ତାଙ୍କ ଯୋଗୁଁ ତାଙ୍କ ବଂଶର ଗୌରବ ବୃଦ୍ଧି ପାଇଥାଏ। ତେଣୁ ଜଣେ ବ୍ୟକ୍ତି ନିଜର ବିଜ୍ଞତା ଓ ଗଭୀର ଅନୁଭୂତି ଯୋଗୁଁ ଜଣେ ବିଦ୍ୱାନ ପଣ୍ଡିତ ଭାବେ ପରିଚିତ ହୋଇଥାନ୍ତି। କେବଳ ପାଠ ପଢ଼ିଦେଲେ ହେବ ନାହିଁ, ଏହି ବିଦ୍ୟାକୁ ନିଜର ବ୍ୟବହାରିକ ଜୀବନରେ ପ୍ରୟୋଗ କରିବାକୁ ହେବ ଓ ଜୀବନରେ ଆଚରଣ କରିବାକୁ ହେବ। ଆଚରଣ କରିବା ଦ୍ୱାରା ଜୀବନରେ କିଛି ମହାନ ଅନୁଭୂତି ଆସିବ। ତେଣୁ ଅନୁଭୂତିରୁ ହିଁ ଜ୍ଞାନ ହୋଇଥାଏ। ତେଣୁ ଜଣେ ବାସ୍ତବ ଅନୁଭୂତି ସମ୍ପନ୍ନ ବ୍ୟକ୍ତିକୁ ହିଁ ପଣ୍ଡିତ କୁହାଯାଏ। ମହାନ ଆଚାର୍ଯ୍ୟ ଚାଣକ୍ୟ ପଣ୍ଡିତ କହିଛନ୍ତି, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷପ୍ରାତେ, ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଯେଉଁ ବ୍ୟକ୍ତି ପର ସ୍ତ୍ରୀକୁ ମା ଭଳି ସମ୍ମାନ ପ୍ରଦର୍ଶନ କରନ୍ତି, ଅନ୍ୟର ଧନ ସମ୍ପତ୍ତିକୁ ମାଟି ପଥର ସମାନ ମନେ କରନ୍ତି ଏବଂ ସମସ୍ତଙ୍କୁ ନିଜ ଭଳି ଦେଖନ୍ତି, ସେ ବାସ୍ତବରେ ଜଣେ ପଣ୍ଡିତ ଅଟନ୍ତି। ପଣ୍ଡିତ ବ୍ୟକ୍ତି ସମଦୃଷ୍ଟି ଲାଭ କରିଥାନ୍ତି। ପୁନର୍ବାର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗାଭୀ ଗଦି ହସ୍ତିନୀ ଶୁନିଚୈବ ସୋପାକଚି ପଣ୍ଡିତ ସମଦର୍ଶିନୀ। ଅର୍ଥାତ୍ ଜଣେ ପ୍ରକୃତ ଆତ୍ମାନୁଭୂତି ସମ୍ପନ୍ନ ବ୍ୟକ୍ତି ବା ପଣ୍ଡିତ ଜଣେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଏକ ଗାଈ, ଏକ ହାତୀ, ଏକ କୁକୁର ଏବଂ ଏକ ଚଣ୍ଡାଳକୁ ସମଦୃଷ୍ଟିରେ ଦେଖିଥାନ୍ତି। ଅର୍ଥାତ୍ ସେଇ ସମସ୍ତଙ୍କ ମଧ୍ୟରେ ଥିବା ପରମେଶ୍ୱର ଭଗବାନଙ୍କୁ ସେ ଦର୍ଶନ କରିଥାନ୍ତି, ସର୍ବତ ସମଦର୍ଶନ କରିଥାନ୍ତି। ତେଣୁ ସେ ବାସ୍ତବରେ ଜଣେ ପଣ୍ଡିତ ଭାବରେ ବିବେଚିତ ହୋଇଥାନ୍ତି। ତେଣୁ ପଣ୍ଡିତ ଶବ୍ଦର ଅର୍ଥ, ବାସ୍ତବିକ ଅର୍ଥ ହେଉଛି ସମଦୃଷ୍ଟି ଲାଭ କରିଥିବା ବିଦ୍ୱାନ ବା ବ୍ୟକ୍ତି, ଜଣେ ଆତ୍ମାନୁଭୂତି ସମ୍ପନ୍ନ ବ୍ୟକ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ପ୍ରାମାଣିକ ଶାସ୍ତ୍ର ସବୁ ଅଧ୍ୟୟନ କରିବେ ଏବଂ ନିଜ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ କରିବେ, ତାହେଲେ ଭଗବାନଙ୍କର ଅହେତୁକୀ କୃପାରୁ ସେ ଜୀବନରେ ଆତ୍ମାନୁଭୂତି ଲାଭ କରିବେ ଏବଂ ଜଣେ ପ୍ରକୃତ ବିଦ୍ୱାନ ପଣ୍ଡିତ ଭାବରେ ବିବେଚିତ ହେବେ। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।